ବିରହାଟ ଥାନା ଅଧୀନ ବାଲିଦାଣ୍ଡି ଗାଁରେ ଅଗ୍ନିକାଣ୍ଡ, ଜଳିଗଲା ୫ ଏକର ବିଲର ୨ଟି ଧାନ ଗଦା। ତିହିଡ଼ି ବ୍ଲକ ବିରହାଟ ଥାନା ଅଧୀନ ବାଲିଦାଣ୍ଡି ଗ୍ରାମରେ ଦେଖାଦେଇଛି ଭୟାବହ ଅଗ୍ନିକାଣ୍ଡ। ଗତକାଲି ବିଳମ୍ବିତ ରାତିରେ ଦେବେନ୍ଦ୍ର ନାୟକ ଘରେ ଶୋଇଥିବା ସମୟରେ ବିଲରେ ଥିବା ୫ ଏକର ଧାନ ଥିବା ୨ଟି ଗଦାରେ ନିଆଁ ଲାଗି ଯାଇଥିଲା। ଏନେଇ ଗ୍ରାମବାସୀ ପହଞ୍ଚି ପ୍ରଥମେ ନିଆଁ ଲିଭାଇବା ପାଇଁ ଚେଷ୍ଟା କରିବା ସହିତ ଦମକଳକୁ ଫୋନ୍ କରିଥିଲେ। ଦମକଳ ଗାଡ଼ିକୁ ଫୋନ୍ କରିଥିଲେ। ଗାଡ଼ି ବିଳମ୍ବରେ ପହଞ୍ଚିବା ଧାନ ଗଦା ସମ୍ପୂର୍ଣ୍ଣ ଜଳିଯାଇଥିଲା। ଦେବେନ୍ଦ୍ର ଜଣେ ଚାଷୀ ହୋଇଥିବାରୁ ଧାର କରଜ କରିବା ସହିତ ସେବା ସମବାୟରୁ ଋଣ ଆଣି ଚାଷ କରିଥିଲେ। ଦେବେନ୍ଦ୍ରଙ୍କ ଅଭିଯୋଗ, ତାଙ୍କ ଧାନ ଗଦାରେ କେହି ଦୁର୍ବୃତ୍ତ ବିଳମ୍ବିତ ରାତିରେ ନିଆଁ ଲଗାଇ ଦେଇଥିବା କହିଛନ୍ତି। ଏ ଘଟଣାର ତଦନ୍ତ କରି ଦୋଷୀକୁ ଦଣ୍ଡ ଦେବା ସହିତ ଧାନର ମୂଲ୍ୟ ଦେବାକୁ ଦେବେନ୍ଦ୍ର ଦାବି କରିଛନ୍ତି। ଚାନ୍ଦବାଲିରୁ କିଶନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।